ସୋସିଆଲମିଡ଼ିଆରେ ଶ୍ରେୟ ନେବାକୁ ଉଦ୍ୟମ। ଶିମିଳିପାଳ ଅଭୟାରଣ୍ୟରେ ହୁ ହୁ ହୋଇ ନିଆଁ ଲାଗିଥିଲା ବେଳେ ଏମ୍ପିଏଲ୍ରେ ମାତି ରହିଥିଲେ ବିଜେଡିର ହେଭିୱେଟ୍ ନେତାଠାରୁ ଆରମ୍ଭ କରି ଦଳର ନେତୃବୃନ୍ଦ ଓ କର୍ମୀମାନେ। ମାତ୍ର ଶିମିଳିପାଳର ନିଆଁକୁ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ ମନ୍ତ୍ରୀ ଓ ବିଧାୟକମାନେ। ଶିମିଳିପାଳ ଜଳୁଥିଲା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ସବିତ ହୋଇଥିଲା ଏମ୍ପିଏଲ୍। ଅନ୍ୟପକ୍ଷରେ ଶିମିଳିପାଳ ଜଳୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ତଥା ଜିଲ୍ଲାର ଯୁବ ଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରାଯିବା ସହ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଏହାପରେ ବିଜେଡି ନେତୃବୃନ୍ଦଙ୍କର ଚେତା ଫେରିବା ସହ ଶିମିଳିପାଳର ନିଆଁକୁ କିପରି ଆୟତ୍ତ କରାଯିବ ସେ ନେଇ ସଚେତନ ହୋଇଥିଲେ। ଜିଲ୍ଲାରେ ବିଜେଡିର ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ରାଜନୈତିକ ଦଳମାନେ ଶାସକ ଦଳକୁ ଘେରିବା ପାଇଁ ବୟାନବାଜି ଆରମ୍ଭ କରିଦେଇଥିଲେ। ଏହାପରେ ହେଭିୱେଟ୍ ନେତାଙ୍କ ଇସାରା କ୍ରମେ ଶିମିଳିପାଳର ନିଆଁକୁ କିପରି ଲିଭାଯିବ ସେ ନେଇ ବିଜେଡିର ବଡ଼ବଡ଼ିଆ ନେତାଠାରୁ ଆରମ୍ଭ କରି ସମସ୍ତ ଛାମୁଆ ସଂଗଠନର ନେତୃବୃନ୍ଦ ଓ କର୍ମୀମାନେ ସତେଜ କରି ଏକତ୍ରିତ ହୋଇପଡ଼ିଥିଲେ ନିଆଁ ଲିଭାଇବା ପାଇଁ। ଏମାନଙ୍କ ସୁଅ ଛୁଟିଥିଲା ଜଙ୍ଗଲକୁ। ଏନେଇ ନିଆଁକୁ ଆୟତ୍ତ କରିବା ନେଇ ବିଜେଡି ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପକୁ ସୋସିଆଲମିଡ଼ିଆରେ ପୋଷ୍ଟିଂ କରି ଶ୍ରେୟ ନେବାକୁ ଭରପୁର ପ୍ରୟାସ କରିଥିଲେ। କିଏ ବାଉଁଶ କାଠି ତ କିଏ ପାଣି ବୋତଲ ଧରି ତ କିଏ ଜଙ୍ଗଲରେ ମାଳମାଳ ହୋଇ ଉପସ୍ଥିତ ହୋଇ ନିଆଁ ଲିଭାଉଥିବାର ଦୃଶ୍ୟ ସୋସିଆଲମିଡ଼ିଆରେ ପୋଷ୍ଟିଂ କରିବାକୁ ଲାଗିଯାଇଥିଲେ। ଏନେଇ ସୋସିଆଲମିଡ଼ିଆରେ ଶ୍ରେୟ ନେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ଏପରି ପୋଷ୍ଟିଂକୁ ନେଇ ସାଧାରଣ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜୟ ବାର୍ଗୀଙ୍କ ରିପୋର୍ଟ, ବି ନ୍ୟୁଜ୍।